ବନ୍ଦ ଘରୁ ମୃତଦେହ ଉଦ୍ଧାର। ନୟାଗଡ଼ ଖଣ୍ଡପଡ଼ା ଥାନା ତୋଟା ହନୁମାନ ନିକଟରେ ଥିବା ଏକ ଭଡ଼ା ଘରୁ ଜଣେ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଗଣିଆ ଥାନା ପୂର୍ଣ୍ଣଚନ୍ଦ୍ରପୁର ଗାଁର ଭିକାରୀ ଚରଣ ସାମଲଙ୍କ ପୁଅ ବିଷ୍ଣୁ ଚରଣ ସାମଲ। ବିଷ୍ଣୁ ଚରଣ ନୟାଗଡ଼ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରନ୍ତି। ଖଳିସାହିରେ ସ୍ତ୍ରୀଙ୍କ ସହିତ ଭଡ଼ା ଘରେ ରହି ଆସୁଥିଲେ। 5 ଦିନ ହେଲା ବିଷ୍ଣୁଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ବାପଘରକୁ ଯାଇଥିଲେ। 3 ଦିନ ହେଲା ଅନ୍ନପୂର୍ଣ୍ଣା ସ୍ୱାମୀ ଏବଂ ଘର ମାଲିକଙ୍କୁ ଫୋନ୍ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ ବୋଲି ସେ କହିଛନ୍ତି। ଗତ ସନ୍ଧ୍ୟାରେ କୌଣସି କାମ ପାଇଁ ଘର ମାଲିକ ବିଷ୍ଣୁଙ୍କ ଘର କବାଟ ବାଡ଼େଇବା ପରେ ଖଟ ଉପରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ସମସ୍ତଙ୍କୁ ଖବର ଦେଇଥିଲେ। ଘରର କାନ୍ଥ, ଖଟ ଏବଂ ବିଭିନ୍ନ ସ୍ଥାନରେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 2 ଦିନ ହେବ ତାଙ୍କର ମୃତ୍ୟୁ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ଖଣ୍ଡପଡ଼ା ପୋଲିସ ମୃତଦେହକୁ ଜବତ କରିଛି, ଘଟଣାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଇଏ ବଡ଼ ଖବର ରହୁଛି ଯେ ବନ୍ଦ ଘରୁ ମୃତଦେହ ଉଦ୍ଧାର କରାଯାଇଛି। ନୟାଗଡ଼ ଖଣ୍ଡପଡ଼ା ଥାନା ତୋଟା ହନୁମାନ ନିକଟରେ ଥିବା ଏକ ଭଡ଼ା ଘରୁ ଜଣେ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି।
ମୁଁ 3 ଦିନ ହେଲା ଫୋନ୍ ମୋ ସ୍ୱାମୀକି କରୁଛି, ସିଏ ବି ଉଠେଇବାର ନାହିଁ। ଏମାନେ ବି ଘର ମାଲିକ ବି ଫୋନ୍ ଉଠେଇବାର ନାହିଁ। ମୁଁ ତଥାପି ତାଙ୍କୁ ପଚାରିଲି, କହିଲି ମୋ ସ୍ୱାମୀ ଯାଇଛନ୍ତି କି ଆଇଛନ୍ତି କ'ଣ? ମୋତେ ପଚାରିଲା କ'ଣ ମାନେ କାହାକୁ ସନ୍ଦେହ କରୁଛ? ମୁଁ କହିଲି ଏମିତି ସନ୍ଦେହ ତ ଇଏ କିଛି ନାହିଁ, ଯେତିକି ବି ଲୋକଙ୍କ ସାଥିରେ ସେ ମିଶନ୍ତି ଯାଆନ୍ତି, ଆଉ ମୁଁ ସେତିକି ହିଁ କହିଲି, ମୁଁ ଆଉ କାହାକୁ କିଛି କହିଲି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ବୈଦ୍ୟଭୂଷଣ, ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ସେ କାହାକୁ ଏ ଘଟଣା ପାଇଁ ସନ୍ଦେହ କରୁନାହାନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି, ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ ନଳିନୀ, ତାଙ୍କ ସ୍ତ୍ରୀ ଯୋଉ ଅଭିଯୋଗ କରିଛନ୍ତି ଥାନାରେ, ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଛନ୍ତି, ସେ କାହାକୁ ସନ୍ଦେହକୁ ନେଇନାହାନ୍ତି, କିନ୍ତୁ ଏହାର ମୁଖାନୁମୁଖ ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ କିନ୍ତୁ ଆଉ ଗୋଟେ ଅଭିଯୋଗ ଆସିକି ପହଞ୍ଚିଛି ଯେ ମୃତକ ବିଷ୍ଣୁ ରହିଛନ୍ତି, ତାଙ୍କ ଭଉଣୀ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ସେ ଭାଉଜଙ୍କ ଉପରେ ସନ୍ଦେହ କରିଛନ୍ତି ଯେ ଭାଉଜ ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ଏବେ ଏବେ ଯାହା ଅଭିଯୋଗ ଆସିଛି, ସେ କହିବା ଭଉଣୀ ଯାହା ମୃତକଙ୍କ ଯିଏ ଭଉଣୀ ରହିଛନ୍ତି ସେ ଯାହା କହିବା କଥା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ 2018 ମସିହାରୁ ବାହାଘର ହେଇଥିଲେ ମଧ୍ୟ ସେମାନଙ୍କ ଭିତରେ ସମ୍ପର୍କ ଏତେ ଭଲ ନଥିଲା ଏବଂ ତାଙ୍କ ଭାଉଜ ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ 3 ଦିନ ତଳୁ ତାଙ୍କୁ
ବୈଦ୍ୟଭୂଷଣ, ଇଏ ତ ସାଂଘାତିକ କଥା ସାମ୍ନାକୁ ଆସୁଛି। ସ୍ତ୍ରୀ ସନ୍ଦେହ କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପରିବାର ଲୋକ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି ସ୍ତ୍ରୀ ହିଁ ସନ୍ଦେହ ଘେରରେ। ପୋଲିସ ସେ ଘଟଣାରେ ତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା କଲାଣି କି ନାହିଁ? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ପୋଲିସ ଜାଣିବାକୁ ପାଉଛି?
ଦେଖନ୍ତୁ, ପୋଲିସ ମୃତଦେହ ଜବତ କରିକି ପୋଷ୍ଟମର୍ଟମ ପାଇଁ ପଠେଇଛି। ସେପଟେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଆଜି ସକାଳୁ ଯାଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ତଦନ୍ତ ଚାଲିଛି। ପୋଲିସ ନିଶ୍ଚିତ ସନ୍ଦେହକୁ ନେଇଛି, କାରଣ ସନ୍ଦେହ ନଥିଲେ ଯେତେବେଳେ ରାତିରେ ଡେଡ୍ ବଡି ମିଳିଥିଲା, ଆଜି ସକାଳୁ ଉଦ୍ଧାର କରାଯାଇଥିଲା। ଏବଂ ଯଦି ପୋଲିସର ସନ୍ଦେହ ନଥାନ୍ତା ତାହେଲେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଯିବାର କିଛି ଆବଶ୍ୟକତା ନଥିଲା। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ପୋଲିସ ସନ୍ଦେହକୁ ନେଇଛି ଘଟଣାକୁ, କାରଣ ଯେଉଁଭଳି ଭାବରେ ମୃତଦେହ ପଡିଛି ଘର ଭିତରେ, ଘରର ବିଭିନ୍ନ ସ୍ଥାନରେ ରକ୍ତ ଛିଟା ପଡିଛି, ତାଙ୍କ ମୁହଁରୁ ମଧ୍ୟ ରକ୍ତ ବାହାରୁଥିଲା, ବାହାରିକି ପଡିଛି ଏବଂ ଉଲଗ୍ନ ଅବସ୍ଥାରେ ସେ ଖଟ ଉପରେ ପଡିଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ସନ୍ଦେହକୁ ନେଇଛି ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ମଧ୍ୟ ଜଣା ପଡୁଛି ତାଙ୍କୁ ହତ୍ୟା କରାଯାଇଛି ବୋଲି। ତେବେ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ପୋଲିସ ନିଶ୍ଚିତ ମୁହଁ ଖୋଲିବ ଏବଂ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତା ଉପରେ ଜଣା ପଡିବ।
ବିଲକୁଲ
କିନ୍ତୁ ତାଙ୍କ ସ୍ତ୍ରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି ଏବଂ ତାଙ୍କ ଭଉଣୀ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ଭାଉଜ ସହିତ।
ବିଲକୁଲ, ସମସ୍ତଙ୍କ କଥାକୁ ଆଧାର କରି ତଦନ୍ତ କରାଯିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ।